ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି ଇଂଲିଶ ଶିଖୁଛନ୍ତି, ଇଂଲିଶ ଗ୍ରାମାର ଶିଖୁଛନ୍ତି, ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ସ୍କୁଲ କଲେଜ ଷ୍ଟୁଡେଣ୍ଟ କିମ୍ବା କୌଣସି ସରକାରୀ ଚାକିରି କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ସିଭିଲ୍ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଆଉଟ୍ ଅଫ୍ କଣ୍ଟ୍ରି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରଖୁଛି। ଯେହେତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଶିଖିବାକୁ ପାଇପାରିବେ part of speech। ଆଉ ଯେଉଁମାନଙ୍କର ପାର୍ଟ ଅଫ୍ ସ୍ପିଚ୍ କମ୍ପ୍ଲିଟ୍ ହେଲା, ତାହେଲେ ଇଂଲିଶର 90% ବିଷୟବସ୍ତୁ କମ୍ପ୍ଲିଟ୍ ହେଲା ବୋଲି ଜାଣନ୍ତୁ। ସେଥିପାଇଁ ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ପାରୁଛନ୍ତି, ଅତି ଶୀଘ୍ର ଗୋଟେ ନିରଳାରେ ବସି ପଡ଼ନ୍ତୁ। ଯଦି ଅଛି ପାଖରେ ଇୟରଫୋନ୍, ତାହେଲେ ଇୟରଫୋନ୍ କାନରେ ଦିଅନ୍ତୁ, ପାଖରେ ଖାତା ପେନ୍ ରଖନ୍ତୁ ଏବଂ ଏହି ଭିଡ଼ିଓ ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ଚାଲନ୍ତୁ। ଏଠି ଦେଖିବାକୁ ପାଇପାରୁଛନ୍ତି ପାର୍ଟ ଅଫ୍ ସ୍ପିଚ୍ରେ 9ଟା ପାର୍ଟ ରହିଛି। ସେଇଟା କ'ଣ କ'ଣ ପାର୍ଟ ପ୍ରଥମେ କହିଦେଉଛି, ଦେଖନ୍ତୁ। ନାଉନ୍ ଗୋଟିଏ ପାର୍ଟ, ପ୍ରୋନାଉନ୍ ଗୋଟିଏ ପାର୍ଟ, ଭର୍ବସ୍ ଗୋଟିଏ ପାର୍ଟ, ଆଡଜେକ୍ଟିଭ୍ ଅଛି, preposition, adverbs, conjunction, article, interjection, ଏଇଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପାର୍ଟସ୍। ଆଉ ଏହି ଗୋଟିଏ ଗୋଟିଏ ପାର୍ଟସକୁ ମୁଁ ଆପଣମାନଙ୍କୁ ଚିହ୍ନେଇବି ଆଜିର ଏହି କ୍ଲାସ୍ରେ। ଜାଣି ରଖନ୍ତୁ, ଏଇ ଗୋଟିଏ ଗୋଟିଏ ବିଷୟକୁ ଯଦି ମୁଁ ଆପଣମାନଙ୍କୁ ଟିକି ନିକି ଯଦି ଜଣେଇବି, ଏମିତି 9ଟା ଯଦି ମୁଁ ଟିକି ନିକି ଆପଣଙ୍କୁ ଜଣେଇ ଜଣେଇ ଯିବି, ତାହେଲେ କମ୍ ସେ କମ୍ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟ ଲାଗିଯିବ। କିନ୍ତୁ ଆଜିର ଏହି କ୍ଲାସ୍ରେ ମୁଁ ଆପଣଙ୍କୁ କିଛି ମିନିଟ୍ ଭିତରେ ଆପଣମାନଙ୍କୁ ଏଇ 9ଟି କ'ଣ ପାର୍ଟ ଅଫ୍ ସ୍ପିଚ୍ ଉପରେ ଧାରଣା ଦେଇଦେବି, ଯାହାଫଳରେ ଖୁବ୍ କମ୍ ସମୟରେ ଅନେକ ଫାଇଦା ଆପଣ ଉଠାଇ ପାରିବେ। କିନ୍ତୁ ଆପଣ ଏଲର୍ଟର ସହିତ ବସିବାର ଅଛି, କିନ୍ତୁ ଭିଡ଼ିଓକୁ ସ୍କିପ୍ ମାରିବେ ନାହିଁ। କଟାକୁଟି କରିବେ ତାହେଲେ କୌଣସି ପାର୍ଟ ଛୁଟିଯିବ, ତ ଆପଣ ଅବୁଝା ହେଇଯିବେ। ତ ଚାଲନ୍ତୁ, କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେଉଛି, କିନ୍ତୁ ତା ଆଗରୁ ନାଉନ୍ କ'ଣ ତାହା ଜାଣନ୍ତୁ। ଦେଖନ୍ତୁ, ନାଉନ୍ ଅର୍ଥ କ'ଣ ଆପଣ ଯଦି ଡିକ୍ସନାରୀ ବାହାର କରିବେ ତାହେଲେ ସେଠି ଅଲଗା ବିଷୟ ଥିବ, କିନ୍ତୁ ମୁଁ ଆପଣମାନଙ୍କୁ ମୋ ଭାଷାରେ, ଗୋଟେ ଗାଉଁଲି ଭାଷାରେ ସିଧାସଳଖ ପୁରା କ୍ଲିଅରଲି ଜଣାଇବା ପାଇଁ ନାଉନ୍ର ଅର୍ଥ କ'ଣ କହିବା ପାଇଁ ଏଠି ଲେଖିଦେଇଛି। ଦେଖନ୍ତୁ, ନାଉନ୍ର ଅର୍ଥ ହେଉଛି ନାମ, ସିଧାସଳଖ, ଆଉ କିଛି କହିବାର ନଛି। ନାମ କ'ଣ? ଯେକୌଣସି ବିଷୟର ନାମ, କୌଣସି ବ୍ୟକ୍ତିର ନାମ ହଉ, କୌଣସି ବସ୍ତୁର ନାମ ହଉ, କୌଣସି ଗ୍ୟାସ୍ ଜିନିଷର ନାମ ହଉ, କୀଟ ପତଙ୍ଗ ଅଣୁଜୀବର ନାମ ହଉ, କିମ୍ବା ଆପଣଙ୍କର ମନର ଯେଉଁ ଇମୋସନାଲ ରହିଛି, ଭାବନା ରହିଛି, ତାର ବି ନାମ ହଉ, ଯେକୌଣସି ବିଷୟବସ୍ତୁର ବି ନାମ ହଉ, ଯାହାର ନାମ ଅଛି ସିଏ ହେଉଛି ନାଉନ୍। କାହାର ନାମ ନାହିଁ କୁହନ୍ତୁ ଆଜ୍ଞା? ସବୁ ବିଷୟବସ୍ତୁର ନାମ ଅଛି। ସମସ୍ତେ ନାମ ଦେଲେ ହିଁ ତ ଆମେ ଚିହ୍ନି ପାରିବା ନା। ତାହେଲେ ଯାହାର ନାମ ଅଛି ସିଏ ହେଉଛି ନାଉନ୍। ବୁଝିପାରିଥିବେ ତ? ଦେଖନ୍ତୁ, ବୈଜ୍ଞାନିକମାନେ ତାଙ୍କେ ମଧ୍ୟ କିଛି ବସ୍ତୁକୁ ନାଁ ଦେଇଥାନ୍ତି। ଆମେ ଯେମିତି ଲୁଣ ବୋଲି କହୁଛେ, ବୈଜ୍ଞାନିକମାନେ ଲୁଣକୁ ଆଉ ଗୋଟେ ଅଲଗା ନାଁରେ ଡାକିଥାନ୍ତି। ସେଇଟା କ'ଣ ଯେ ଲୁଣକୁ ସୋଡ଼ିୟମ କ୍ଲୋରାଇଡ୍ କହିଥାନ୍ତି। ଆମେ ଯେମିତି ଜଳ ବା ପାଣି କହୁ, ସେମିତି ବୈଜ୍ଞାନିକମାନେ କ'ଣ କହନ୍ତି? H2O ଏମିତି କୁହନ୍ତି। ତ ଏଇଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ନାଉନ୍। ତ ଦେଖନ୍ତୁ, ଏକ୍ଜାମ୍ପଲ ପାଇଁ ଗୋଟିଏ କଥା ମୁଁ କହୁଛି। ଦେଖନ୍ତୁ, Sheila is good girl. Okay, Sheila is good girl. ଏଠି ଆପଣଙ୍କୁ କେହି ଜଣେ କ୍ୱେଶ୍ଚିନ୍ କରିବ, ଏଠି ଗୋଟେ ଗୋଟିଏ କ'ଣ ୱାର୍ଡ ଅଛି, ଏଇ ଭିତରେ ନାଉନକୁ ବାହାର କର ବୋଲି କୁହାଯିବ, ତାହେଲେ ଆପଣ ନାଉନ କାହାକୁ ପାରିବେ? ଗାର୍ଲ, ଗାର୍ଲ ଗୋଟେ ନାଁ କି? ନା କି ନା। ଗୁଡ୍, ଗୁଡ୍ ଗୋଟେ ନାଁ କି? ନା। ଇଜ୍ ଗୋଟେ ନାଁ କି? ନା। ଶିଲା, ଶିଲା ହେଉଛି ଗୋଟିଏ ଝିଅର ନାମ, ଶିଲା ହେଉଛି ନାଉନ। ଓକେ, ତ ଦେଖନ୍ତୁ, car is black, କାରଟି କ'ଣ କଳା ଅଟେ। Car is black. ଏଠି କାହାର କଥା ପଡ଼ିଛି? କାହାର କଥା ପଡ଼ିଛି ଯେ କାରର କଥା ପଡ଼ିଛି। କାର କିଏ? ଗୋଟିଏ ଯାନ, ଗୋଟିଏ ଯାନ। ସେହି ଯାନର ନାମ କ'ଣ? କାର। ସେମିତି ଅନେକ ମାନେ ଯାନ ଅଛି, ବସ୍ ବି ଅଛି, ହେଲିକପ୍ଟର ଅଛି, ଅନେକ ସାଇକେଲ ଅଛି, ବିଭିନ୍ନ ପ୍ରକାର। କିନ୍ତୁ ଏଠି ମଧ୍ୟ କାର ଅଛି, ଇଏ ହେଉଛି ଗୋଟେ ନାଉନ୍। ତ ଏତିକି ଏକ୍ଜାମ୍ପଲ୍ ଆପଣ ବୁଝିପାରିଥିବେ। ଆଉ ଅଧିକ ଯଦି ମୁଁ ନାଉନ୍ ଉପରେ ଯଦି କହିବି, ଟିକି ନିକି ଯଦି କହିବି, ବହୁତ ସମୟ ନେବ। କିନ୍ତୁ ଆପଣ ନିଜେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନାଉନ୍ ଉପରେ ପର୍ଟିକୁଲାର ଫିକ୍ସ କ୍ଲାସ୍ଟେ ମୁଁ ଦେଇଛି।
ଆପଣ ଚାହିଁଲେ ବନ୍ଦିତ ସାର୍ ନାଉନ୍ ବୋଲି ୟୁଟ୍ୟୁବରେ ଲେଖିଲେ ନାଉନ୍ର ବିଷୟବସ୍ତୁ A to Z ଆସିଯିବ ଆଉ ଆପଣ କ୍ଲିଅର ହେଇପାରିବେ। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା ପ୍ରୋନାଉନ୍ ଉପରେ। ଓକେ, ପ୍ରୋନାଉନ୍ ଉପରେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଯଦି ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରିପାରିବେ। ଯେହେତୁ ବର୍ତ୍ତମାନ ବ୍ୟାଚ୍, ବର୍ତ୍ତମାନ ସେସନ୍ ଚାଲିଛି ଆଉ କଣ୍ଟିନ୍ୟୁ ଚାଲିଛି ଅନଲାଇନ୍ କ୍ଲାସ୍, ଏଇ କ୍ଲାସ୍ଟା ଖତମ ହେବା ପାଇଁ ଯାଉଅଛି, ଶେଷ ହେବାର ପୁରା ସୀମାରେ ଅଛି। ଆଉ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ଅତି ଶୀଘ୍ର ନିଶ୍ଚିତ ଆମ ସହିତ କଣ୍ଟାକ୍ଟ କରିପାରିବେ ଆଉ ଏହି ଫୋନ୍ ନମ୍ବର ଯୋଗେ କଣ୍ଟାକ୍ଟ ନିଶ୍ଚୟ କରନ୍ତୁ। ଆଉ ଅନଲାଇନ୍ କ୍ଲାସ୍ କେମିତି ହେବ, ଆପଣମାନେ ମୋତେ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖିପାରିବି। ଆପଣମାନେ ମୋତେ କୌଣସି ପ୍ରଶ୍ନ ବୁଝି ନ ପାରିଲେ ପଚାରିପାରିବେ ଆଉ ମୁଁ ଆପଣମାନଙ୍କୁ ବି ପ୍ରଶ୍ନ ପଚାରିପାରିବି। ମାନେ ଗୋଟିଏ କ୍ଲାସ୍ରେ ବସିଥିବା ଭଳିଆ ଲାଗିବ, ପୁରା ନ୍ୟାଚୁରାଲ ଲାଗିବ, ଯେଉଁଟାକି ବର୍ତ୍ତମାନ ମଧ୍ୟ ଚାଲିଛି। ତ ଜାଣି ରଖନ୍ତୁ, ଅନଲାଇନ୍ କ୍ଲାସ୍ ଫ୍ରି ନାହିଁ, ସମ୍ପୂର୍ଣ୍ଣ ମୋଟା ଅଙ୍କର ପେମେଣ୍ଟ ଦେବାକୁ ପଡ଼ିବ, ଏଇ କଥା ବି ମନେ ରଖନ୍ତୁ। କିନ୍ତୁ ମୁଁ ୟୁଟ୍ୟୁବରେ ଆପଣମାନଙ୍କୁ ପଢ଼େଇ ଆସୁଅଛି ଆଉ ୟୁଟ୍ୟୁବରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ପଢ଼ାଉଛି। ଦୁଇଟି ଅପସନ୍ ଦେଉଛି, ଆପଣ ୟୁଟ୍ୟୁବ୍ ଥ୍ରୋରୁ ଯଦି ମାଗଣାରେ ପଢ଼ିବେ ତ ପଢ଼ିପାରିବେ, କିନ୍ତୁ ଟିକିଏ ମୋତେ ପ୍ରଶ୍ନ ପଚାରି ପାରିବେ ନାହିଁ, ମୁଁ ଯାହା ପଢ଼ାଉଛି ଆପଣ ଶୁଣିବେ, ଏଇଟା ହିଁ କଥା। କିନ୍ତୁ ଅନଲାଇନ୍ରେ ଆପଣ ନ୍ୟାଚୁରାଲି କ୍ଲାସ୍ରେ ବସିଥିଲା ଭଳିଆ ଲାଗିବ, ଯେତେବେଳେ ଯାହା ମଧ୍ୟ ପଚାରି ପାରିବେ, ଏଇସବୁ ଫାଇଦା ପାଇବେ, ଅଧିକ କିଛି ବୁଝିପାରିବେ। ତେଣୁକରି ଯଦି ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି ତାହେଲେ ଏବେ ହିଁ କଣ୍ଟାକ୍ଟ କରନ୍ତୁ, ଅତି ଶୀଘ୍ର ନେକ୍ସଟ ସେସନ୍ଟା ଆରମ୍ଭ ହେବା ପାଇଁ ଯାଉଅଛି। ତ ଚାଲନ୍ତୁ ବର୍ତ୍ତମାନ ପ୍ରୋନାଉନ୍ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଦେଖିବାକୁ ପାଇପାରୁଛି ପ୍ରୋନାଉନ୍। ତ ପ୍ରୋନାଉନ୍ର ଅର୍ଥ କ'ଣ ଏଠି ମୁଁ ଦେଖାଉଛି। ଦେଖନ୍ତୁ, ପ୍ରୋନାଉନ୍ କହିଲେ କ'ଣ ବୁଝ? ପ୍ରୋନାଉନ୍ ହେଉଛି ନାମ ଜାଗାରେ ଆଉ କିଛି। ଆପଣ ପ୍ରୋନାଉନ୍କୁ ଯଦି ଡିକ୍ସନାରୀ ବାହାର କରିବେ ଆଉ ଅନ୍ୟ କିଛି ଲେଖା ଅଛି ସଠିକ୍ ଭାବରେ ମୁଁ ଜାଣିଛି, କିନ୍ତୁ ମୁଁ ଆପଣଙ୍କୁ କ୍ଲିଅରଲି ବୁଝିବା ପାଇଁ ମୋର ଭାଷା ଗାଉଁଲି ଭାଷାରେ ପୁରା ଆମର ଚଳବିଚଳ ଭାଷାରେ ପୁରା କ୍ଲିଅର କରିବା ପାଇଁ ନାମ ଜାଗାରେ ଆଉ କିଛି, ଏଇ ଯେଉଁ ନାମ ଦେଖୁଛନ୍ତି ଏଇ ନାମ ଜାଗାରେ ଆଉ କିଛି ଯଦି ରହିବ ସିଏ ହେଉଛି ପ୍ରୋନାଉନ୍। ତ ଏବେ ଆପଣ ଭାବୁଥିବେ ଏଇଟା କ'ଣ ଆଜ୍ଞା, କେମିତି ସେଟା ଏକ୍ଜାମ୍ପଲଟା ଦିଅନ୍ତୁ, ଏମିତି ଭାବୁଥିବେ। ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଦେଉଛି example. Tipu is a boy. Okay, Tipu is a boy, Tipu ଗୋଟିଏ ବାଳକ। He is my friend. ଏଠି ଦେଖନ୍ତୁ, Tipu is a boy, ଏଇ ଭିତରେ ଟିପୁ କିଏ? ନାଉନ୍। ମୁଁ କହିଛି କି ନା ଗୋଟେ ବାଳକର ନାମ, ସିଏ ହେଉଛି କ'ଣ? ଟିପୁ, ସିଏ ହେଲା noun. Tipu is a boy, he is my friend. He is my friend ମାନେ କ'ଣ? ଏଇ ଟିପୁ ମୋ ସାଙ୍ଗ। ଏଠି ପୁଣି ଥରେ ଟିପୁ ଲେଖିବା କଥା ନା, କିନ୍ତୁ ମୁଁ ଲେଖି ନାହିଁ। Tipu is a boy, Tipu is my friend. ବାରମ୍ବାର କହିବି କି he is my friend, ତାହେଲେ ଏଇ ହି ହେଉଛି କିଏ? ଏଇ ନାମ ଜାଗାରେ ଇଏ ରହିଲା ନାଇଁ କି, ନାମ ଜାଗାରେ ହି ରହିଲା, ଏଇ ହି ହେଉଛି ପ୍ରୋନାଉନ୍। ତାହେଲେ ଆପଣ ଯଦି କାହାକୁ କୌଣସି ଟପିକ୍ ଗୋଟେ କହୁଥିବେ, କମ୍ ସେ କମ୍ କ'ଣ 5-10 ଧାଡ଼ିରେ ନେଇକରି କହୁଥିବେ, କ'ଣ ତାହା କାହାର ବିଷୟରେ ନେଇକରି, ତାହେଲେ ଆପଣ ନିଶ୍ଚିତ ବେଳେବେଳେ ସେ ବୋଲି କହୁଥିବେ, ତାଙ୍କ ନାମ ବେଳେବେଳେ ଧରୁଥିବେ, ବେଳେବେଳେ ସେ କହୁଥିବେ, କ'ଣ ତାଙ୍କର ବୋଲି କହୁଥିବେ, ତାର ବୋଲି କହୁଥିବେ, ଏମିତି ବି କହୁଥିବେ। ଯେଭଳି କି ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟିଏ କଥା ମୁଁ କହୁଛି, ଗୋଟେ ଟପିକ୍ଟା 2-3 ଧାଡ଼ି ନେଇ ଆସୁଛି। ଦେଖନ୍ତୁ, ମୁଁ ଇଂରାଜୀ ପଢ଼ାଉଥିବା ସମୟରେ ଶିଲା ମୋତେ ବାରମ୍ବାର ପ୍ରଶ୍ନ ପଚାରୁଥିଲା। ତ ଏଠି ଦେଖନ୍ତୁ, ମୁଁ ହେଉଛି ପ୍ରୋନାଉନ୍। ମୁଁ କିଏ? ବନ୍ଦିତ ସାର୍। ଏଠି ବନ୍ଦିତ ସାର୍ ଇଂରାଜୀ ପଢ଼ାଉଥିବା ବେଳେ କହିଲି ନାହିଁ। ବନ୍ଦିତ ସାର୍ ଯଦି କହିଥାନ୍ତି କ'ଣ ହେଇଥାନ୍ତା? ନାଉନ୍ ହେଇଥାନ୍ତା। କିନ୍ତୁ ମୁଁ କହିଲି, ମୁଁ ଇଂରାଜୀ ପଢ଼ାଉଥିବା ସମୟରେ ଶିଲା ମୋତେ ବାରମ୍ବାର ପ୍ରଶ୍ନ ପଚାରୁଥିଲା। ଓକେ, ତ କିଏ ପଚାରୁଥିଲା ବାରମ୍ବାର? ଶିଲା। ଶିଲା କିଏ? ନାଉନ୍। ମୁଁ ହେଉଛି ପ୍ରୋନାଉନ୍, ଶିଲା ନାଉନ୍। ପୁଣି ଥରେ ବାରମ୍ବାର ପ୍ରଶ୍ନ ପଚାରୁଥିଲା ପରେ ନେକ୍ସଟ ଆଉ ଥରେ ମୁଁ କହୁଛି, ସେ ବହୁତ ଭଲ ଝିଅଟିଏ। ପୁଣି ଥରେ ଦେଖନ୍ତୁ, ସେ ମାନେ କ'ଣ? ଶିଲା। ପୁଣି ଥରେ ସେଇ ଶିଲାର କଥା କହୁଛି ସେ ବୋଲି। ଓକେ, ତ ସେ ହେଉଛି ଏଠି ପୁଣି ପ୍ରୋନାଉନ୍ ଆସିଲା। ସେମିତି ପ୍ରୋନାଉନ୍ ଅନେକ ଅଛି, ଯାହାକି ଆପଣମାନେ ଚାହିଁଲେ ମୋର ପ୍ରୋନାଉନ୍ କ୍ଲାସଟିକୁ ନେଇକରି ପୁରା ଡିଟେଲ ବୁଝିପାରିବେ। ଓକେ, ପ୍ରୋନାଉନ୍କୁ ନେଇକରି ମୁଁ କ୍ଲିଅର କରିଛି। ତ ସେମିତି ଦେଖନ୍ତୁ, ଭର୍ବସ୍ କାହାକୁ କହନ୍ତି? ଭର୍ବସ୍ ତ ଦେଖନ୍ତୁ, ଏଠିକି ପଳେଇ ଆସନ୍ତୁ। ଭର୍ବସ୍ ଏଠି ଦେଖନ୍ତୁ, ଭର୍ବସ୍। ଭର୍ବସ୍ ଅର୍ଥ କ୍ରିୟା, କ୍ରିୟା ବା କାମ। ଆମେ ଦୈନନ୍ଦିନ ଜୀବନରେ ଯାହା ସବୁ କରୁଛେ ତାକୁ ହିଁ କ୍ରିୟା କହନ୍ତି ନା, ସେଇ କ୍ରିୟାକୁ ଇଂରାଜୀରେ ଭର୍ବ କହନ୍ତି, କାମକୁ।
ଓକେ, ତ ମୁଁ ଏବେ ଆପଣମାନଙ୍କୁ କ'ଣ କରୁଛି? ପଢ଼ଉଛି। ଏବେ ଯେଉଁ ପଢ଼ଉଛି, ଏଇ ପଢ଼େଇବାଟା ହେଉଛି ଭର୍ବ ବା କ୍ରିୟା। ତ ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ପାଇଁ ମୁଁ ସେଣ୍ଟେନ୍ସ କରୁଛି। ତ I am teaching English. ଦେଖନ୍ତୁ, I am teaching English. ତ ଏଠି କ୍ରିୟା କୋଉଠି ଅଛି? ଇଏ ହେଉଛି କ୍ରିୟା, ଇଏ ହେଉଛି verb. I am teaching English. Okay. Sleeping, he is sleeping. ଏଠି କିଏ କୋଉଠି କାମ ଚାଲିଛି? ଏଇ କାମ ଚାଲିଛି, ଶୋଇବା କାମ ଚାଲିଛି। କ୍ରିୟା ହେଉଛି ସ୍ଲିପିଂ। ଓକେ, ତ ପ୍ରତ୍ୟେକ ବାକ୍ୟରେ, ଯୋଉ ଯୋଉ ବାକ୍ୟରେ କାମ କୌଣସି କରିବା କଥା ଯଦି କୁହାଯାଉଛି, ଇଂଲିଶ ହଉ କିମ୍ବା ଓଡ଼ିଆ ହଉ, ତାହେଲେ ସେଇଠି ଆପଣ ଓଡ଼ିଆ କେସ୍ରେ କ୍ରିୟା ବୋଲି ଜାଣିବେ, ଇଂଲିଶ କେସ୍ରେ ଭର୍ବ ବୋଲି ଜାଣିବେ। ଓକେ, ସର୍ଟକଟ୍ରେ ଆପଣଙ୍କୁ କହିଲି। ତ ଭର୍ବ ଗୁଡ଼ିକ କେତେ ପ୍ରକାରର, କ'ଣ କ'ଣ ମଧ୍ୟ ମୁଁ ଆପଣମାନଙ୍କୁ ଟେନ୍ସ ପଢ଼ାଇବା ସମୟରେ ବି କହିଦେଇଛି। ଏହି ଭିଡ଼ିଓ ଟେନ୍ସ ଉପରେ ନେଇକି ବ୍ରହ୍ମାସ୍ତ୍ର ଟେନ୍ସର ଯିଏ ବି ଦେଖିଲା ତାହାର ଟେନ୍ସ କମ୍ପ୍ଲିଟ୍ ହେବ। ଆଉ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭର୍ବ କେତେ ପ୍ରକାରର, କ'ଣ କ'ଣ ମୁଁ ଡିଟେଲ୍ ଆପଣମାନଙ୍କୁ ଜଣାଇ ଦେଇଛି। 5 ପ୍ରକାର। ଫାର୍ଷ୍ଟ କ'ଣ? V1, V2, first form, second form, third form, okay, fourth form, fifth form, ଏମିତି ସବୁ ଅଛି। ଏଇ ଭିଡ଼ିଓ ନିଶ୍ଚିତ ଦେଖିଦେବେ। ତା ସହିତ ଆପଣଙ୍କ ଯଦି ଟେନ୍ସ କ୍ଲିୟର ହେଇନି, ଟେନ୍ସ ବି କ୍ଲିୟର ହେଇଯିବେ। ତ ଗଲା। ତ ତାପରେ ଦେଖନ୍ତୁ ଆଡଜେକ୍ଟିଭ ଯିବା, 4 ନମ୍ବର ଆଡଜେକ୍ଟିଭକୁ ଯିବା। ଆଡଜେକ୍ଟିଭ କ'ଣ? ଆଡଜେକ୍ଟିଭ କହିଲେ କ'ଣ ବୁଝନ୍ତି? ତ ଜାଣିବା ପାଇଁ ହେଲେ ଏଇଠିକି ଯିବା। ତ ଦେଖନ୍ତୁ ଆଡଜେକ୍ଟିଭ କ'ଣ ଏଠି ଅଛି, ବିଶେଷତା। ଓକେ, ସ୍ପେସିଆଲିଟି, ସ୍ପେସିଆଲିଟି ବିଶେଷତା। କୌଣସି ଗୋଟେ ବିଷୟର, କୌଣସି ଗୋଟିଏ ବସ୍ତୁର, କୌଣସି ଗୋଟିଏ ଘଟଣାର ବିଶେଷତା। ଓକେ, ମାନେ ବିଶେଷତା, ସ୍ପେସିଆଲିଟି। ତ କେମିତି ଜାଣିବା ପାଇଁ ହେଲେ ଦେଖନ୍ତୁ, ଏଇଟା କ'ଣ? ଗୋଟିଏ କଲମ। ଏଇ କଲମର ରଙ୍ଗଟା କ'ଣ? ବ୍ଲାକ୍। ଏଇ କଲମର ରଙ୍ଗ ଯେଉଁ ଦେଖୁଛନ୍ତି ଆପଣ ବ୍ଲାକ୍, ଇଏ ହେଉଛି କ'ଣ? ଆଡଜେକ୍ଟିଭ। ଓକେ, ତ ଏଠି ଆମେ ଯଦି କହିବା କୌଣସି ବସ୍ତୁ ହଉ, କୌଣସି ବିଷୟ ବସ୍ତୁ ହଉ, କୌଣସି କଥା ହଉ, ଯାହା ବି ହଉ, ତାହାର ବିଶେଷତା, ଓକେ, ତାର ସ୍ପେସିଆଲିଟି ଯଦି ଆମେ କହିବା, ସେଇ ଉପରେ ନେଇକି ଆମେ ଯଦି କହିବା ବାକ୍ୟରେ, ତାହେଲେ ସିଏ ହେଉଛି ଆଡଜେକ୍ଟିଭ। ଏକ୍ଜାମ୍ପଲ କ'ଣ ଦେଖନ୍ତୁ, Sheila is good girl. Okay, ଦେଖନ୍ତୁ, Sheila is good girl. ତାହେଲେ ଏଠି ଆଡଜେକ୍ଟିଭ କିଏ? ଆର ବିଶେଷତା କ'ଣ? ଶିଲାର ବିଶେଷତା କ'ଣ? ସ୍ପେସିଆଲିଟି କ'ଣ? ତାର ସ୍ପେସିଆଲ ଗୁଣ କ'ଣ? ଗୁଡ୍। ଓକେ, ଗୁଡ୍। ତ Sheila is good girl. ଏଠି ଗୁଡ୍ ଜାଗାରେ ଆମେ ଆଉ ବି ରଖିପାରିବା, Sheila is tall girl, Sheila is short girl, Sheila is black girl, Sheila is beautiful girl, Sheila is, ଯାହା ସବୁ ଆମେ ଶିଲା ଉପରେ ନେଇକିରି ଆମେ ଧାରଣା ଦେବା, ମାନେ ତାର ବିଶେଷତା କହିବା, ସ୍ପେଶାଲିଟିଟା କହିବା, ସିଏ ହେଉଛି କ'ଣ? ଆଡଜେକ୍ଟିଭ। ତା ମାନେ କହିବାକୁ ଗଲେ କଲମଟି କ'ଣ? କଳା। ତା ମାନେ କଳା ହେଉଛି ଆଡଜେକ୍ଟିଭ। ତାପରେ ଯଦି ଆମେ ଦେଖିବା ବ୍ଲାକ୍ ବୋର୍ଡଟି ନୀଳ, ତାହେଲେ ନୀଳ ହେଉଛି ଆଡଜେକ୍ଟିଭ। ବାଳକଟି କ'ଣ? ବାଙ୍ଗରା, ସର୍ଟ, ତାମାନେ ସର୍ଟ ହେଉଛି ଆଡଜେକ୍ଟିଭ। ଝିଅଟି ଗୋରା, ଫେୟାର, ତାହେଲେ ଫେୟାର ହେଉଛି କ'ଣ? ଆଡଜେକ୍ଟିଭ। ତ ପିଲାଟା ଦୁଷ୍ଟ, ଦୁଷ୍ଟ ହେଉଛି ଗୋଟେ ଆଡଜେକ୍ଟିଭ। ସେ ରାଗି ଲୋକ, ରାଗି, ଆଙ୍ଗ୍ରି, ସିଏ ମଧ୍ୟ କ'ଣ? ଆଡଜେକ୍ଟିଭ। ତ ଯେଉଁ ସବୁ ଗୁଣ, ସ୍ୱଭାବ, ରଙ୍ଗ, ଓକେ, ହୁଲିଆ, ଯାହା ସବୁ ଆମେ ଆଲୋଚନା କରୁଛେ, ଓଡ଼ିଆରେ ହଉ କିମ୍ବା ଇଂଲିଶରେ ହଉ, ସେଇଗୁଡ଼ିକ ହିଁ ଇଂରାଜୀରେ ଆଡଜେକ୍ଟିଭ। କମ୍ପ୍ଲିଟ୍ ବୁଝିପାରିଥିବେ। ତ ତାପରେ ଯିବା ପ୍ରେପୋଜିସନ୍। ପ୍ରେପୋଜିସନ୍କୁ କ'ଣ କହିବା? ଆପଣ ଯାହା ବି ଡିକ୍ସନାରୀରେ ମାରିବେ ସେ ତ ବାହାରିବ, ଆପଣ ଜାଣିଛନ୍ତି ନିଶ୍ଚିତ। କିନ୍ତୁ ମୁଁ ମୋ ଅନୁସାରେ ମୁଁ ଆପଣଙ୍କୁ କହୁଛି ସ୍ଥାନ ଜଣାଇବା। ସ୍ଥାନ ଜଣାଇବା ମାନେ କ'ଣ? କୌଣସି ବସ୍ତୁ, କୌଣସି ଜିନିଷ, କୌଣସି ଯାହା ବି ହଉ, ତାର ପୋଜିସନକୁ ଜଣାଇବା। ସେଥିପାଇଁ ପ୍ରିପୋଜିସନ, ପୋଜିସନ ଜଣାଇବା। ଓକେ, ବହିଟି ଟେବୁଲ ଉପରେ ଅଛି। ବହିର ଅବସ୍ଥିତି ଜଣାଗଲା, ସେଇଟା ପ୍ରିପୋଜିସନ ଜଣାଇ ଦିଆଗଲା। ବହିର ଅବସ୍ଥିତି କ'ଣ? ଟେବୁଲ ଉପରେ ଅଛି। The book is on the table. Okay. ଚନ୍ଦ୍ରଟି ମୋ ମୁଣ୍ଡ ଉପରେ ଅଛି। The moon is over my head. ତ ମୋ ମୁଣ୍ଡ ଉପରେ ଅଛି ମାନେ ସିଏ ତାର ପୋଜିସନରେ ଅଛି, ମୋର ମୁଣ୍ଡର ଉପର ପୋଜିସନରେ ଅଛି। କିଏ ଅଛି? ଚନ୍ଦ୍ରଟି। ଚଢ଼େଇଟି ଗଛ ଉପରେ ଉଡ଼ୁଅଛି। The bird is flying over the tree. ତା ମାନେ କ'ଣ? ସେ ତାର ପୋଜିସନରେ ସିଏ ଉଡ଼ୁଅଛି। ଓକେ, ସେମିତି ଯଦି କହିବା ଗଛଟି ଆମ ଘର ସାଇଡ୍ରେ ଅଛି, ବିସାଇଡ୍ ମାଇ ହାଉସ୍, ସାଇଡ୍ରେ ଅଛି। ଗଛଟା କୋଉଠି? ସାଇଡ୍ରେ ଅଛି, ତାର ପୋଜିସନରେ ଅଛି। Okay. The garden is in front of school. In front of school, garden କୋଉ ପୋଜିସନରେ ଅଛି? ସ୍କୁଲର ମୁହଁରେ ଅଛି, ସମ୍ମୁଖରେ ଅଛି, ଇନ୍ ଫ୍ରଣ୍ଟ। ଓକେ, ମୁଁ କାନ୍ଥରେ ଆଉଜି ଅଛି। ତାହେଲେ କ'ଣ? ମୋର ପୋଜିସନ କାନ୍ଥରେ ଆଉଜି ହେଇକିରି ଅଛି। ସେଇ ପ୍ରିପୋଜିସନ କ'ଣ? Against. Against. I am standing against the wall. Against. ସେମିତି ମୁଁ କଲମରେ ଲେଖୁଅଛି। କାହା ସାହାଯ୍ୟରେ ଲେଖୁଛି? କଲମରେ। ତାହେଲେ ଏଠି ପ୍ରିପୋଜିସନ କିଏ? ୱିଥ୍। ତାହେଲେ ସବୁ କ'ଣ ପୋଜିସନ ଗୁଡ଼ିକ ଆମେ ଯେତେବେଳେ ୟୁଜ୍ କରୁଛେ, ସେଇଗୁଡ଼ିକ ହେଉଛି ପ୍ରିପୋଜିସନ। ସେଥିପାଇଁ ଏଠି ପୋଜିସନ କଥା କୁହାଯାଇଛି। ତାହେଲେ ଆପଣ ପ୍ରିପୋଜିସନ ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆଡଜେକ୍ଟିଭ ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବନ୍ଦିତ ସାର୍ ଆଡଜେକ୍ଟିଭ ଲେଖନ୍ତୁ, ବନ୍ଦିତ ସାର୍ ପ୍ରିପୋଜିସନ ଲେଖନ୍ତୁ। ସବୁ କିଛି ମୁଁ ପଢ଼େଇଛି, ଡିଟେଲ ଆପଣ ଜାଣିପାରିବେ। ତାପରେ ଯିବା ଆଡଭର୍ବ। ଆଡଭର୍ବ ମିନିଂ କ'ଣ? ତ ଦେଖନ୍ତୁ ମୁଁ କ'ଣ ଲେଖିଛି ଏଠି ଆଡଭର୍ବର ଅର୍ଥ। ଦେଖନ୍ତୁ, ବିଶେଷତା, ସ୍ପେଶାଲିଟି। ଏଠି ଦେଖନ୍ତୁ 1 ନମ୍ବର ଦେଇଛି ସ୍ପେଶିଆଲିଟି, ଏଠି 2 ନମ୍ବର ଦେଇକି ସ୍ପେଶିଆଲିଟି ଲେଖିଛି, କିନ୍ତୁ ବିଶେଷତା ବିଶେଷତା ସେମ୍। ତା ମାନେ ଆଡଭର୍ବ କହିଲେ କ'ଣ? ଏଇଟା କଳା ରଙ୍ଗର କଲମ ନାଇଁ କି? କିନ୍ତୁ ଆକୁ ଆଉ ଟିକେ ଅଧିକ ଆଡ୍ କରିକି କହିବା, ଏହା ବହୁତ କଳା ରଙ୍ଗ, ବହୁତ କଳା ରଙ୍ଗର କଲମ, କିନ୍ତୁ ସେଠି ଆଉ ବହୁତ ଗୋଟେ ଲଗେଇ ଦିଆଗଲା। ଓକେ, ଲୋକଟି ବହୁତ ଡେଙ୍ଗା, very tall. Man is tall. ଏତିକି ଯେତେବେଳେ କହିଲେ ମ୍ୟାନ୍ is tall, ଟଲ୍ଟା ହେଲା ଆଡଜେକ୍ଟିଭ, ତାର ଗୁଣ ସ୍ୱଭାବ ଟଲ୍। କିନ୍ତୁ ଯଦି ଆମେ ଭେରିଟେ ଲଗେଇଦେଲା, ତାହେଲେ ସିଏ କ'ଣ ହେଇଯିବ? ଆଡଭର୍ବ ହେଇଯିବ। Very tall. Snake is very short. ସାପଟି ବହୁତ ଛୋଟ, ମାନେ ଲମ୍ବା ନାହିଁ, ଗେଡ଼ା, ଭେରି ସର୍ଟ। ତା ମାନେ ଭେରି ସର୍ଟ ହେଉଛି ଏଠି adverb. Okay, ball is very small. ବହୁତ ଛୋଟ ବଲ୍, ବହୁତ ଛୋଟ, ତାହେଲେ ଭେରି ସ୍ମଲ୍, ଇଏ ହେଉଛି ଆଡଭର୍ବ। ଏମିତି ଅନେକ ଆଡଭର୍ବ ଉପରେ ମୁଁ ପଢ଼େଇଛି, କାହାକୁ ଆଡଭର୍ବ କହନ୍ତି, very speed, okay, very slow, ଅନେକ ବିଷୟବସ୍ତୁ ଆଡଭର୍ବ ଉପରେ ରହିଛି, ଯେଉଁଟାକି କୌଣସି ବିଷୟର ଅଧିକକୁ ଆମେ ପ୍ରୟୋଗ କରୁ କିମ୍ବା କମ୍କୁ ପ୍ରୟୋଗ କରୁ, ସେଇ କେସ୍ରେ ଆମେ ଆଡଭର୍ବ ୟୁଜ୍ କରିଥାଉ। ବୁଝିପାରିଥିବେ ତ? ସେମିତି ଦେଖନ୍ତୁ କଞ୍ଜଙ୍କସନ୍। କଞ୍ଜଙ୍କସନ୍ କାହାକୁ କହନ୍ତି? ତ ଦେଖନ୍ତୁ, କଞ୍ଜଙ୍କସନ୍ ହେଉଛି ଯୋଡ଼ିବା। ଯୋଡ଼ିବା ମାନେ କାହାକୁ ଯୋଡ଼ିବା? ଗୋଟିଏ ବାକ୍ୟକୁ ଆଉ ଗୋଟେ ବାକ୍ୟରେ ଯୋଡ଼ାଯିବ। ଓକେ, ସପୋଜ ଦେଖନ୍ତୁ, ଇଲ୍, ସେ ଅସୁସ୍ଥ ଅଛନ୍ତି। ସେ ଆସିଲା ନାହିଁ, ସେ ଅସୁସ୍ଥ ଅଛନ୍ତି। ଏଠି ଆମେ ଆକୁ ସେ ଆସିଲା ନାହିଁରେ ସି is ଇଲ୍ରେ ଯୋଡ଼ିଦେବା। ଯଦି ଆମେ ଯୋଡ଼ିଦେବା ତାହେଲେ ଠିକ୍ ହେବ, she did not come, she is ill. ଭଲ ଲାଗିଲା କି ନାଇଁ? ଏଠି ଯୋଡ଼ିବା ପାଇଁ ଆଉ ଗୋଟିଏ ଜିନିଷ ଅଛି, ସେଇଟା ହେଉଛି she did not come, she is ill. କାରଣ ସେ ଆସିଲା ନାହିଁ, କାରଣ ସେ ଅସୁସ୍ଥ ଅଛନ୍ତି। କାରଣ ଜାଗାରେ ଏଠି because ଆମେ ଲେଖିଦେଇ ପାରିବା। ଏଠି କ'ଣ? Because. ଏଠି ଜାଗା ଟିକେ ହଉନି, because ଏଠି ଲେଖିଦେବେ, because she did not come because she is ill. ତାହେଲେ ଯୋଡ଼ିଲା କିଏ? Because ଯୋଡ଼ିଲା। Because ଦୁଇଟି ବାକ୍ୟକୁ ଯୋଡ଼ିଲା ଏଇ ଜାଗାରେ। ସେମିତି ଅନେକ ଅଛି ଯୋଡ଼ିବା ପାଇଁ, ଅନେକ କଞ୍ଜଙ୍କସନ୍ ଅଛି। ଆଉ କଞ୍ଜଙ୍କସନ୍ ଗୁଡ଼ିକ କ'ଣ କ'ଣ, ଆପଣ କଞ୍ଜଙ୍କସନ୍ କ୍ଲାସ୍ ମୁଁ ଦେଇଛି, ଆପଣ ଯଦି ଦେଖିବେ ଭଲ ଭାବରେ ବୁଝିପାରିବେ। ବନ୍ଦିତ ସାର୍ କଞ୍ଜଙ୍କସନ୍ ଲେଖିବେ। ତାପରେ ଦେଖନ୍ତୁ ଏଠି ଆର୍ଟିକାଲ। ଆର୍ଟିକାଲ ହେଉଛି କାହାକୁ କହନ୍ତି? ଏ, ଆନ୍, ଦି, ଏଇଗୁଡ଼ିକୁ ଆର୍ଟିକାଲ କହନ୍ତି। This is a pen, a ହେଉଛି ଗୋଟିଏ article. That is a dog, a ହେଉଛି article. This is an elephant, ଏହା ହେଉଛି ଗୋଟିଏ ହାତୀ। ଆନ୍ ହେଉଛି କ'ଣ? ଆର୍ଟିକାଲ। ତାପରେ ଦେଖନ୍ତୁ ଏଠି ଦି ମଧ୍ୟ ଆର୍ଟିକାଲ। ଆପଣ ବିଭିନ୍ନ ପ୍ରକାର ସମୟରେ ଦି ଲଗେଇଥାନ୍ତି। ଦ ମହାନଦୀ, ଦ ଗନ୍ଧମାର୍ଦ୍ଦନ, ଆଉ ଦ ଗୀତା, ଦ ବାଇବଲ କିମ୍ବା ଅନେକ ବିଷୟବସ୍ତୁ, ବଡ଼ ବଡ଼ ବିଷୟରେ କୌଣସି ନିର୍ଦ୍ଦିଷ୍ଟ କୌଣସି ବଡ଼ ବ୍ୟକ୍ତିଙ୍କ ଉପରେ ନେଇକି, ବହି ଗୁଡ଼ିକ ଉପରେ ନେଇକି, ନଦୀ ଉପରେ, ଅନୁଷ୍ଠାନ ଉପରେ କହିଲା ବେଳକୁ ଦି ଲଗେଇକି ଆପଣ କହିଥାନ୍ତି। ଇଏ ମଧ୍ୟ ଆର୍ଟିକାଲ। ତା ମାନେ ଏ ଆଣ୍ଡ ଦି କୁ ଆର୍ଟିକାଲ କୁହାଯାଇଥାଏ। ଆଉ ଏ ଆଣ୍ଡ ଦି ଉପରେ ଯଦି ଆପଣ ଡିଟେଲ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜବରଦସ୍ତ ଭିଡ଼ିଓ ମଧ୍ୟ ଦେଇଛି, କେଉଁଠି ଦି ଲାଗିବ, କେଉଁଠି ଆନ୍ ଲାଗିବ, କେଉଁଠି ଏ ଲାଗିବ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଲେଖନ୍ତୁ ୟୁଟ୍ୟୁବରେ ବନ୍ଦିତ ସାର୍ ୟୁଜ୍ ଅଫ୍ ଦି ଲେଖନ୍ତୁ, ବନ୍ଦିତ ସାର୍ ଆର୍ଟିକାଲ ଲେଖନ୍ତୁ, ଆସିଯିବ। ତ ତାପରେ ଦେଖନ୍ତୁ ଲାଷ୍ଟରେ ଅଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ଅର୍ଥ କ'ଣ? ଇଣ୍ଟରଜେକ୍ସନ୍ ଅର୍ଥ ଏଠି ଅଛି ଦେଖନ୍ତୁ, ଆଭ ଭାବ, ଇମୋସନ୍। ଓକେ, ଆଭ ଭାବ ବା ଇମୋସନ୍। ଆମର ଯେଉଁ ଇମୋସନ୍ ଅଛି, ସପୋଜ ଆମେ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷଟେ ଯେତେବେଳେ ଆମେ ଦେଖିବା, ସେତେବେଳେ ଆମେ ଆଶ୍ଚର୍ଯ୍ୟ ୱାଓ କହୁଛେ। ୱାଓ ଯେଉଁ କହୁଛେ, ସେଇ ୱାଓ ହେଉଛି ଇଣ୍ଟରଜେକ୍ସନ୍। ତାପରେ ଆମେ ହରିଅପ୍ କହୁଛେ, ହରିଅପ୍, ଜଲ୍ଦି, ହରିଅପ୍, ସିଏ ହେଉଛି ଗୋଟିଏ ଇଣ୍ଟରଜେକ୍ସନ୍। ଯେତେବେଳେ ଆମେ ଚାଲି ଚାଲି ଯାଉଛେ, କଣ୍ଟା ଯଦି ଆମ ପାଦରେ ଖୁପିଗଲା, ତାହେଲେ ଆମେ ଆଉଚ୍ କହୁଛେ କିମ୍ବା ଓହ କହୁଛେ, ସିଏ ହେଉଛି ଇଣ୍ଟରଜେକ୍ସନ୍। ସେଇଟା ଆମେ ଲେଖିବା ସମୟରେ ଆମେ କ'ଣ କହିଥାଉ, କେମିତି ଆମେ ତାର ଚିହ୍ନ ଦେଇଥାଉ? ଏଇଭଳି ବି ଚିହ୍ନ ଦେଇଥାଉ, ଯେମିତି ଆମେ ୱ ଦେଇକରି ଏମିତି ଚିହ୍ନ ଦେଇଥାଉ। ଓକେ, ବିଭିନ୍ନ ପ୍ରକାର ଇଣ୍ଟରଜେକ୍ସନ୍ ରହିଛି। ଇଣ୍ଟରଜେକ୍ସନ୍ ଉପରେ ବି ମୁଁ କ୍ଲାସ୍ ଦେଇଛି, ଆପଣ କ୍ଲିଅରଲି ଜାଣିପାରିବେ। ତ ଦେଖନ୍ତୁ, ଏହି କ୍ଲାସ୍ରେ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ପାର୍ଟ ଅଫ୍ ସ୍ପିଚ୍ କ'ଣ ଜଣେଇଦେଲି। କିନ୍ତୁ ଆପଣ ପୁରା ଡିଟେଲ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭଲରେ ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ରତି ଗୋଟିଏ ଗୋଟିଏକୁ ଆପଣ ବନ୍ଦିତ ସାର୍ ଲେଖିକିରି, ଏଇଟା ଲେଖି ଲେଖିକିରି ଆପଣ ମାଗିବାକୁ ପଡ଼ିବ। ପୁରା ଡିଟେଲ ଆପଣଙ୍କୁ ଜାଣିବାକୁ ପଡ଼ିବ। ପୁରା ଡିଟେଲ ଯଦି ପାର୍ଟ ଅଫ୍ ସ୍ପିଚ୍ ଉପରେ ଜାଣିଗଲେ, ତାହେଲେ ଇଂଲିଶର 90% ଆପଣଙ୍କୁ କ୍ଲିଅର ହେଲା ବୋଲି ଜାଣନ୍ତୁ। କିନ୍ତୁ ଆପଣଙ୍କୁ ଟିକେ ଜଷ୍ଟ ଧାରଣା ଦେବା ପାଇଁ ଏହି ଭିଡ଼ିଓ ବନେଇଥିଲି। ଓକେ, ଆଶା କରେ ଆପଣମାନେ ବୁଝିପାରିଥିବେ। ଆଉ ଯଦି ଅଧିକ କିଛି ବୁଝିନାହାନ୍ତି, ତାହେଲେ ଅନେକ ପାର୍ଟ ଅଫ୍ ସ୍ପିଚ୍ ଉପରେ ନେଇକି ମୁଁ ଭିଡ଼ିଓ ବି ପକେଇଛି, ଆଉ 5-6 ଥର ବି ପକେଇଛି ପାର୍ଟ ଅଫ୍ ସ୍ପିଚ୍। ଆଉ ଥରେ ବି ଆପଣ ମାରିପାରନ୍ତି ପାର୍ଟ ଅଫ୍ ସ୍ପିଚ୍ ବୋଲି। ସେଠି ମୁଁ ଏହି ଭିଡ଼ିଓ ଠାରୁ ବି ଆଉ ଅଧିକ କିଛି ବି ବୁଝେଇଛି ପାର୍ଟ ଅଫ୍ ସ୍ପିଚ୍ ଉପରେ ନେଇକିରି। ନିଶ୍ଚିତ ଏବେ ହିଁ ଯାଆନ୍ତୁ, ବନ୍ଦିତ ସାର୍ ପାର୍ଟ ଅଫ୍ ସ୍ପିଚ୍ ମାରନ୍ତୁ ଆଉ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏଇଭଳି ଜବରଦସ୍ତ କ୍ଲାସ୍ ଆସିବ।